ବିଧାୟିକା ଲତିକା ହଟାଅ, କବିସୂର୍ଯ୍ୟନଗର ବଞ୍ଚାଅ ନାରାରେ ପାଣ୍ଡିଆ ବୈଠକ। ପୁରୁଷୋତ୍ତମପୁର ବ୍ଲକ ଅନ୍ତର୍ଗତ ପାଣ୍ଡିଆ ପଞ୍ଚାୟତର ମା ଭୟାଦେବୀ ମନ୍ଦିର ପ୍ରାଙ୍ଗଣରେ 19 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟାମାନଙ୍କ ସଂଯୋଜନାରେ ଆନୁମାନିକ 1000 ନେତାକର୍ମୀଙ୍କୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଦୀର୍ଘ ଦିନରୁ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ବିରୋଧରେ କୋଳୁଥିବା ଅସନ୍ତୁଷ୍ଟର ନିଆଁ ଆଜି ଉଗ୍ର ରୂପ ଧାରଣ କରିଛି। ଲତିକା ହଟାଅ, କବିସୂର୍ଯ୍ୟନଗର ବଞ୍ଚାଅ ନାରାରେ ମା ଭୂୟାଁଦେବୀ ମନ୍ଦିର ପରିସରରେ ପ୍ରକମ୍ପିତ ହୋଇଥିଲା। ଦୀର୍ଘ 5 ବର୍ଷ ମଧ୍ୟରେ କୌଣସି ଉନ୍ନତିକର କାର୍ଯ୍ୟ ନ ହେବା, କୌଣସି ନେତାକର୍ମୀଙ୍କ ସହିତ ସନ୍ତୋଷଜନକ କଥାବାର୍ତ୍ତା ନ କରି ପ୍ରତ୍ୟେକ କାମରେ ପିସି ମାଗୁଥିବା ଏବଂ ନିଜର ଅହଙ୍କାର ଏବଂ ଆତ୍ମଗର୍ବରେ ଛାତି ଫୁଲାଇ ଯାଉଥିବା ଘଟଣାକୁ କର୍ମୀ ଏବଂ ନେତାମାନେ ଆଉ କେତେଦିନ ସହିଥାନ୍ତେ? ତେଣୁ ଆଜି ମା ଭୂୟାଁଦେବୀଙ୍କ ଆଶୀର୍ବାଦ ନେଇ ଦବଙ୍ଗଗିରି ଚଳାଇଥିବା ବିଧାୟକଙ୍କ ବିରୋଧରେ ଏହି ସଂକଳ୍ପ ସମାବେଶ ଆରମ୍ଭ ହୋଇଛି। ଏହି ଅସନ୍ତୋଷର ନିଆଁ ଆଗାମୀ ଦିନରେ କବିସୂର୍ଯ୍ୟନଗର ଏବଂ ବେଗୁନିଆପଡ଼ା ଦୁଇଟି ବ୍ଲକକୁ କ୍ଷିପ୍ର ଗତିରେ ବ୍ୟାପିବାକୁ ଯାଉଛି, ଯାହାଦ୍ୱାରା ଏହା ଉପରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ପୁନର୍ବିଚାର କରିବାକୁ ଉପସ୍ଥିତ କର୍ମୀମାନେ ଅନୁରୋଧ କରିଛନ୍ତି। ଯଦି ଏହା ଉପରେ ସେମାନେ ନିଷ୍ପତ୍ତି ନ ନିଅନ୍ତି, ତେବେ ଚଳିତ ନିର୍ବାଚନରେ ସେମାନେ ବାଧ୍ୟ ହୋଇ ନୋଟାରେ ଭୋଟ ଦେବେ ବୋଲି ନିଷ୍ପତ୍ତି ନେଇଛନ୍ତି। ବୈଠକରେ 11 ଗୋଟି ପଞ୍ଚାୟତରେ ନେତା, କର୍ମୀ ଏବଂ ସହଯୋଗୀମାନେ ମଧ୍ୟ ଉପସ୍ଥିତ ଥିଲେ। ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ପ୍ରେରଣା ନ୍ୟୁଜ୍ ଟୁଡେ।
ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ 2019ରେ ଲତିକା ମ୍ୟାଡ଼ାମକୁ ସମସ୍ତେ ଏକତ୍ରିତ ହୋଇ 50,000 ଭୋଟରେ ବିଜୟ କରିଥିଲୁ। କିନ୍ତୁ ମ୍ୟାଡ଼ାମ ଜିତିଲା ପରେ ସମସ୍ତ ବିଜେଡ଼ି କର୍ମୀକୁ ଅଣଦେଖା କରିଛନ୍ତି। କାହାର କୋଉଠି ସୁବିଧା ଅସୁବିଧା ଛିଡ଼ା ହେଇନାହାନ୍ତି, କାହାକୁ ସାହାଯ୍ୟ କରିନାହାନ୍ତି, କେଉଁ ଗାଁକୁ ଯାଇନାହାନ୍ତି। ବିଜେଡ଼ି କର୍ମୀଙ୍କ ପ୍ରତି ସମ୍ପୂର୍ଣ୍ଣ ଅନ୍ୟାୟ କରିଛନ୍ତି।
ଆଜିର 11 ଗୋଟି ପଞ୍ଚାୟତର ମୂଳ ଲକ୍ଷ୍ୟ ହେଲା କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀର ଦୁର୍ନୀତିମୁକ୍ତ ବିଧାୟକଙ୍କୁ ଗୋଟେ ହଟେଇବା, ନୂତନ ରୂପେ ଏଠି ଗୋଟେ ବିଧାନସଭା ବାଛିବା। କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀରେ ଯେଉଁ 11 ଗୋଟି ଗ୍ରାମ ପଞ୍ଚାୟତ ଅଛି, ସେଥିରେ ବିଧାୟକଙ୍କୁ ଅସନ୍ତୁଷ୍ଟ ହୋଇ ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା 11 ଗୋଟି ପଞ୍ଚାୟତର କବିସୂର୍ଯ୍ୟନଗର ନିର୍ବାଚନର ଯେଉଁ ବିଧାୟକ ଅଛନ୍ତି ତାକୁ ଗୋଟେ ହଟେଇବା, ଆଉ ନବୀନ ବାବୁଙ୍କର ଭାବମୂର୍ତ୍ତିକୁ ପୁନି ଅକ୍ଷମ ରଖିବା। ଆଉ ତାଙ୍କର ଦଳରେ ଆମେ ଅଛୁ, ଦଳରେ ରହିବୁ, କିନ୍ତୁ ସାଂସଦଟିକୁ ଯେଉଁ ବାଛିଛନ୍ତି ତାଙ୍କୁ ଆମେ ସହଯୋଗ କରିବୁ। ଯେଉଁ ବିଧାୟକ ରୂପେ ବାଛିଛନ୍ତି ଏଠି ଲତିକା ପ୍ରଧାନକୁ, ତାଙ୍କୁ ଆମର 11 ଗୋଟି ପଞ୍ଚାୟତର ବିଜେଡି କର୍ମୀମାନେ ଅସନ୍ତୁଷ୍ଟ, ତେଣୁ ତାଙ୍କୁ ଆମେ ଭୋଟ ଦେବା ନାହିଁ।
ଆଜିର ଗୋଟେ ବୈଠକ ଥିଲା। 11 ଗୋଟି ପଞ୍ଚାୟତକୁ ନେଇ ଗୋଟେ ବୈଠକ ରଖାଯାଇଥିଲା। ପ୍ରତ୍ୟେକ ପଞ୍ଚାୟତରୁ 20 20 ମେମ୍ବରକୁ ଡକାଯାଇଥିଲା। ଗୋଟେ ମୂଳ ଲକ୍ଷ୍ୟ ହେଲା, ଆମର ବିଧାନସଭାରେ ଯେଉଁ ନିର୍ବାଚନ ମଣ୍ଡଳୀର ଯେଉଁ ଟିକଟ ବଣ୍ଟା ହେଇଛି, ତାହା ଠିକ୍ ବଣ୍ଟା ଯାଇନାହିଁ। ଜନ ଅସନ୍ତୋଷ ହୋଇଛନ୍ତି। ପୁରା ନିର୍ବାଚନ ମଣ୍ଡଳୀ ତାଙ୍କ ଉପରେ ଅସନ୍ତୋଷ। ଆମର ଯିଏ ବିଧାୟକ ଅଛନ୍ତି ଲତିକା ମ୍ୟାଡ଼ାମ, ଆମର ପ୍ରାୟ ନିର୍ବାଚନ ମଣ୍ଡଳୀରେ ସବୁଠି ଗୋଷ୍ଠୀ କନ୍ଦଳ, ଆଉ ଖାସ କରି ଆମର 11ଟା ପଞ୍ଚାୟତରେ ପ୍ରତ୍ୟେକ ପଞ୍ଚାୟତରେ ଦୁଇ ଦୁଇ ଗୋଷ୍ଠୀ ସେ କରିଛନ୍ତି।
ସବୁ ପଞ୍ଚାୟତ ମିଳୁଛି, ଆମ ପାଣ୍ଡିଆ ପଞ୍ଚାୟତ ମିଳୁନି। ଆମେ ପଞ୍ଚାୟତରେ ଭୋଟ କରିଥିଲୁ, ବୈଠକ କରିଥିଲୁ ଭୂୟାଁ ମହାପ୍ରଭୁ ପାଖରେ। ଆମେ ଆଜି ଭୋଟ ଦେବୁନୁ।